ହଜିଗଲା କି ମାନବିକତା? ମନୁଷ୍ୟ ଭୁଲିଗଲେ କି ମଣିଷ ପଣିଆ? ପଡ଼ୋଶୀ ଘରର ଲୋକଙ୍କ ମୃତ୍ୟୁ ପରେ ବି ଛୁଇଁଲେନି। ଏପରି କିଛି ଘଟଣା ଘଟିଛି ଢେଙ୍କାନାଳରେ। ସ୍ଥାନୀୟ ଶକ୍ତି ସୁଗାର୍ସ କମ୍ପାନୀ କ୍ୱାର୍ଟର୍ସରେ ଜଣେ ମହିଳା ବୀଣାପାଣି ଦତ୍ତଙ୍କର ମୃତ୍ୟୁ ହୋଇଥିଲା। ତେବେ ପଡ଼ୋଶୀ ଘର ଲୋକେ ମହିଳାଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇନଥିଲେ। ଜାତି ପ୍ରଥା ଯୋଗୁଁ ଘର ପାଖ ଲୋକେ ଶେଷକୃତ୍ୟରେ ଆସିନଥିଲେ, ଯାହାଫଳରେ 4 ଘଣ୍ଟା କାଳ ଘରେ ସେହିପରି ବୀଣାପାଣିଙ୍କର ମରଶରୀର ପଡ଼ି ରହିଥିଲା। ପରେ ପରିବାର ଲୋକେ ସ୍ୱେଚ୍ଛାସେବୀଙ୍କୁ ଖବର ଦେବା ପରେ ଅନ୍ତିମ ସତ୍କାର ସମ୍ଭବ ହୋଇଥିଲା।
କମ୍ପାନୀ ଲୋକ ଏଇ ଜିନିଷରେ କେହି କାହାକୁ ଛୁଅନ୍ତିନି, କାରଣ ମୋଷ୍ଟଲି ଯେହେତୁ କାଷ୍ଟ ବା ରିଲିଜିଅନ୍, ସେମାନେ ସେମାନଙ୍କର ଇଚ୍ଛା ବିରୁଦ୍ଧରେ କୌଣସି କାମ ମୁଁ କରିବାକୁ ଚାହେଁନି। ତେଣୁ ମୋର ଯେଉଁମାନେ ବଡ଼ ଭାଇ ଅଛନ୍ତି, ସାଙ୍ଗ ସାଥୀ, ସେମାନଙ୍କ ଆଡ଼ଭାଇସ୍ ନେଇକି ମୁଁ ଏଇ ଜିନିଷଟା କଲି।
8:30ରେ ଖବର ପାଇଲୁ, ଶକ୍ତି ସୁଗାର କଲୋନୀ ଭିତରେ ଜଣେ ଏକ୍ସପାୟାର୍ଡ କରିଯାଇଛନ୍ତି, 70 ବର୍ଷର ମହିଳା ଜଣେ। ଆମେ ଜାଣିବାକୁ ପାଇଲୁ ଜାତି ପ୍ରଥା ଯୋଗୁଁ ତାଙ୍କୁ ଛୁଉଁନାହାନ୍ତି। ଦୀର୍ଘ 5 ଘଣ୍ଟା କାଳ ସେ ଡେଡ଼୍ ବଡ଼ି ପଡ଼ି ରହିଲା। ତାପରେ ଆମେ ଖବର ପାଇ ତାଙ୍କ କଲୋନୀରେ ପହଞ୍ଚି, ଆମେ ହେଲ୍ପିଂ ହ୍ୟାଣ୍ଡର ସଦସ୍ୟମାନେ ପହଞ୍ଚି ତାଙ୍କ ଘରୁ ଆଣି ଆମେ ମଶାଣି ଆସି ପହଞ୍ଚିଲୁଣୁ। ତାଙ୍କ ଶବ ସଂସ୍କାର ତାଙ୍କ ବିଧିବଦ୍ଧ ଅନୁସାରେ ଆମେ ତାଙ୍କ ଶବ ସଂସ୍କାର କରିବୁ।